ଦେଖନ୍ତୁ, ମାଆଙ୍କ ମନ୍ଦିର ନେଇ ଆପଣ ଯେତେବେଳେ ଓଟିଭିରେ ଥିଲେ, ସେତେବେଳେ ମଧ୍ୟ ପ୍ରସାରଣ ହେଇଥିଲା। ସେ ପ୍ରସାରଣ ମାଧ୍ୟମରେ ଆମେ ଶୁଣିବାକୁ ପାଇଥିଲୁ ଯେ ଟ୍ରଷ୍ଟ ବୋର୍ଡ଼ଟା ସେତେବେଳେ ରେଜିଷ୍ଟ୍ରେସନ ହେଇନଥିଲା ବୋଲି ଉପଜିଲ୍ଲାପାଳ ଦୋହରାଇଥିଲେ। କିନ୍ତୁ ତାପରେ ବିଭିନ୍ନ ସଂଗଠନ ତରଫରୁ ପ୍ଲସ୍ ଆମେ ବି ଲେଖିକି ଦେଇଥିଲୁ ଯେ ୟାର ଗୋଟେ ତର୍ଜମା କରାଯାଉ ଏବଂ ମା ହିଙ୍ଗୁଳାଙ୍କର କେତେ ଟଙ୍କା ଆୟ ବ୍ୟୟ ତାର ହିସାବ ପାଠ କରାଯାଉ। ଏ ନେଇ ଉପଜିଲ୍ଲାପାଳ ତାଳଚେର ଗୋଟେ ହିଙ୍ଗୁଳା ମନ୍ଦିରରେ ସାମ୍ବାଦିକ ସମ୍ମିଳନୀ କରିକି ସଫେଇ ଦେଇଥିଲେ ଯେ କୌଣସି ପ୍ରକାର ବାଟମରଣା ହେଇନି ଆଉ ଯେଉଁ ନ୍ୟୁଜ୍ ହେଇଛି ୟା ମିଛ ଗୁଜବ।
ଆଚ୍ଛା, ମୁଁ ମଧ୍ୟ ସେତେବେଳେ ଆରଟିଆଇ ମଧ୍ୟ ମାଗିଥିଲି, କିନ୍ତୁ ଆରଟିଆଇରେ ମୋତେ ମଧ୍ୟ ମାନେ ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା।
ନାଇଁ, ସେଟା ବି ଖବର ଆମେ ପାଇଛୁ, ଦେଖିଛୁ ଯେ ଆରଟିଆଇ ଆପଣ ମାଗିଥିଲେ, ଆପଣ ଆରଟିଆଇରେ ମଧ୍ୟ କିଛି ତଥ୍ୟ ଦେଲେ ନାହିଁ। କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ଯେତେବେଳେ ଏଠିକାର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପ୍ରଥମେ ନା ପେଟ୍ରୋଲିୟମ ମନ୍ତ୍ରୀ ହେଲେ, ସେ ଘୋଷଣା କରିଥିଲେ 150 କୋଟି ଟଙ୍କା ଦେବେ ଆଇଓସିଏଲ୍। କିନ୍ତୁ ପରେ ଆମେ ଖବର ପାଇଲୁ ଯେ 15 କୋଟି ଟଙ୍କା ଦେଇଛନ୍ତି ବୋଲି। କିନ୍ତୁ ଯେତେବେଳେ ଉପଜିଲ୍ଲାପାଳକୁ ମୁଁ ନେଇ ଏ ବିଷୟରେ ପଚାରିଲି ଯେ ସାର୍, 15 କୋଟି ଟଙ୍କା କ'ଣ ହେଇଛି, ସେ କହିଲା 15 କୋଟି ଟଙ୍କା ସେ ହିଙ୍ଗୁଳା ଟ୍ରଷ୍ଟକୁ ଦେଇନାହାନ୍ତି। ସେ ସ୍ପଷ୍ଟ କରିଦେଲେ ସେ ପଇସା ଆଇଓସିଏଲ୍ ଦେଇଛି, ତାଙ୍କର ଲୋକ ଆସିକି କାମ କରୁଛନ୍ତି। ଯେଉଁଟାକି ବର୍ତ୍ତମାନ ତାଳଚେରବାସୀଙ୍କ ପ୍ରଶ୍ନବାଚୀର ସୃଷ୍ଟି କରୁଛି ଯେ ସେ 15 କୋଟି ଟଙ୍କାର ଯଦି କାମ ହେଲା, ତାର ଫଳକ ଲାଗିଲାନି, କଣ୍ଟ୍ରାକ୍ଟର କିଏ ତାର ଲଗା ହେଲାନି। ଆମେ ଶୁଣିବାକୁ ଯାଉଛୁ ଯେ ସେ ପଇସାରେ ମଧ୍ୟ ପେଟ୍ରୋଲ ପମ୍ପ ହେଇଯାଇଛି। ତେଣୁ ମାଆଙ୍କ ମନ୍ଦିର ପଇସା ଆଜି ଦେଖନ୍ତୁ, ହିଙ୍ଗୁଳା ଚାକିରିଆ ସମସ୍ତେ ଦୁଇ ଦୁଇଟା ହାଜିର ଦେଉଛନ୍ତି, ଯାହାଦ୍ୱାରା କି ଏମସିଏଲ୍ ଯେତିକି ପଇସା ଦେଇଛି, ବର୍ତ୍ତମାନ ଏମାନେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇପାରୁନାହାନ୍ତି ବୋଲି ଏମସିଏଲ୍ ମଧ୍ୟ ଆଗକୁ ପଇସା ଦେବା ପାଇଁ ମନା କରିଦେଇଛି। ଆଉ ହିଙ୍ଗୁଳା ମନ୍ଦିର ପାଇଁ ଯେଉଁ ଗତ ପରଦିନ ରାତିରେ ଯେଉଁ ବିଧାୟକ କହିଲେ ମୁଁ ଅସହାୟ, ମାନେ ମୁଁ କିଛି ଆଉ କରିପାରୁନି, ଏଇଟା ବଡ଼ ଦୁଃଖ କଥା। କାରଣ ଯଦି ବିଧାୟକ ତମେ ଆଜି ଅସହାୟ କହୁଛ, ୟା ପୂର୍ବ ଯେତେବେଳେ ପାୱାର ଥିଲ, ଶାସନ ଦଳ ଥିଲ, ସେତେବେଳେ ମଧ୍ୟ ପାଣ୍ଡିଆନ ଆସିକି ବୁଲିକି ଯାଇଥିଲେ, ବବି ଦାସ ବି ଆସିକି ଯାଇଥିଲେ, କହିଲେ ମନ୍ଦିର ଆମେ ରୂପରେଖ ଚେଞ୍ଜ କରିଦେବୁ, ଏତେ ଇଏ କରିଦେବୁ, ସେୟା କରିଦେବୁ। କିନ୍ତୁ ଆଜି କ'ଣ ପାଇଁ ଏଇ ଟାଇପ୍ର ଅସହାୟ? ଯଦି ତାଳଚେର ବିଧାୟକ ହେଇକି ତାଳଚେର ମାଟିରେ ବର୍ତ୍ତମାନ ଏଠି ଆପଣ ଦେଖନ୍ତୁ, ନାଲକୋ, ଏନଟିପିସି, ଜେଆଇଟିପିଏଲ୍, ଜେଏସ୍ପିଏଲ୍ ଏତେ ଲୋକ ପଇସା ଦେଲା ପରେ ବି, ସାଧାରଣ ଟ୍ରକ୍ ମାଲିକ, ଦୋକାନ ବଜାର ସମସ୍ତେ ଚାନ୍ଦା ଭେଦା ଦେଲା ପରେ ମଧ୍ୟ ଯଦି ବିଧାୟକ କହିବେ ଅସହାୟ, ତାହେଲେ ସେଠୁ ପ୍ରଥମେ ଆଗ ସବ୍ କଲେକ୍ଟରକୁ ବାହାର କରାଯାଉ। ସେ ଯେଉଁ ରେଜିଷ୍ଟର ହେଇଛି ଆମର ହିଙ୍ଗୁଳା ପରିଷଦ କମିଟି, ସେଥିରେ ବିଧାୟକ କିମ୍ବା ସାଂସଦ ରୁହନ୍ତୁ, ଯିଏକି ତାଳଚେର ମାଟିର ସୁଯୋଗ୍ୟ ସନ୍ତାନ, ସେ ହିଁ ବୁଝୁ। ନହେଲେ ତାଳଚେର ରଜାଙ୍କୁ ହସ୍ତାନ୍ତର କରାଯାଉ। ପୁନଃ ଆଗରୁ ଯେମିତି ରଜା ବୁଝୁଥିଲେ, ରଜା ବୁଝନ୍ତୁ। ବର୍ତ୍ତମାନ କିନ୍ତୁ ହିଙ୍ଗୁଳା ମନ୍ଦିର କେମିତି କାର୍ଯ୍ୟ ସରିବ, ସେ ନେଇ ତାର ରୂପରେଖ ବ୍ଲୁ ପ୍ରିଣ୍ଟ ତିଆରି ହେବ।
ତ ଇଏ 128 କୋଟି ଟଙ୍କାର ପ୍ରୋଜେକ୍ଟ ବୋଲି ମଧ୍ୟ ସେତେବେଳେ ବିଧାୟକ କହିଥିଲେ, କିନ୍ତୁ ଇଏ ଆହୁରି କେତେ ଦିନ ଲାଗିବ, ଆହୁରି କେତେ ଟଙ୍କା ଦରକାର ପଡ଼ିଲେ ଏଇ ମନ୍ଦିର କାମ ପୂର୍ଣ୍ଣାଙ୍ଗ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯଦି 128 କୋଟି ଟଙ୍କା କହିଥିଲେ, କିନ୍ତୁ ମୁଁ ଜାଣିବାରେ ଯେତିକି ନନ୍ ଅଫିସିଆଲ ଖବର ପାଇଛି, ସେ 100 କୋଟି ଅଧିକ କଲେକ୍ସନ ହେଇସାରିଲାଣି। ଆପଣ 100 କୋଟି ଅଧିକ ହେଇସାରିଲାଣି।
100 କୋଟିରୁ ଅଧିକ କଲେକ୍ସନ ହେଇସାରିଲାଣି।
ଦେଖନ୍ତୁ, ହିଙ୍ଗୁଳା ଟ୍ରକରୁ ଆସୋସିଏସନ ସବୁଦିନ 20 ଟଙ୍କା ଲେଖାଏଁ ଗାଡ଼ି ଦେଉଛି। ପର ଡେ ଯଦି 400 ଗାଡ଼ି ହେଲା, ଆପଣ ହିସାବ କରନ୍ତୁ, ଆଜିକି 10-12 ବର୍ଷ ହେଲା ସେ କଣ୍ଟିନ୍ୟୁ ଦେଇ ଆସୁଛନ୍ତି। ସୋଲଟା ବି ଦେଉଛନ୍ତି, ଆଉ ଆସୋସିଏସନ ତରଫରୁ, ମୁଖ୍ୟ ଆସୋସିଏସନ ତରଫରୁ କିଛି ଦିଆହେଉଛି। ଆଉ ଜେଏସ୍ପିଏଲ୍, ଜେଆଇଟିପିଏଲ୍, ଏନଟିପିସି, ନାଲକୋ ଏମାନେ ମଧ୍ୟ ସିଏସ୍ଆର୍ କିଛି ପଇସା ଦେଇଛି। ଡିଏମ୍ ଫଣ୍ଡରେ ବି ମଧ୍ୟ ଆପଣ ଦେଖିବେ ପାଖାପାଖି 30-40 କୋଟି ଟଙ୍କା ବି ଖର୍ଚ୍ଚ କରିବା ପାଇଁ ଦେଇଛି। ଆଉ ଆଇଓସିଏଲ୍ ବି ମଧ୍ୟ ଯଦି 15 କୋଟି ଟଙ୍କା ଦେଇଥିବ, ଏମିତି ସବୁଆଡ଼କୁ ମିଶେଇଲା ବେଳକୁ
ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ସାଧାରଣ ଯୋଉ ଲୋକମାନେ ତାଳଚେର ରହିଛନ୍ତି, ସାଧାରଣ ଜନତା, ସାଧାରଣ ଭକ୍ତମାନେ ମଧ୍ୟ।
ନାଇଁ, ନିଶ୍ଚୟ ସମସ୍ତେ ଦେଇଥିବେ ସବୁ। ସବୁ ଭକ୍ତ ଦଉଛନ୍ତି, ବିଭିନ୍ନ ବଣିକ ସଂଘ।
ଦାନ ହୁଣ୍ଡି ମଧ୍ୟ ଭଙ୍ଗା ଯାଉଛି।
ପ୍ରତ୍ୟେକ ବର୍ଷ ଦାନ ହୁଣ୍ଡି ଭଗା ହଉଛି। ଦାନ ହୁଣ୍ଡିର ହିସାବ ସେଇ ଯୋଉ ଚାରି ଜଣ ପାଞ୍ଚ ଜଣ ଭିତରେ ସୀମିତ ରହୁଛି, ଲୋକଲୋଚନକୁ ଆସୁନି। ଆମେ ଚାହୁଁଛୁ ଯେତିକି ପ୍ରକାର ବର୍ତ୍ତମାନ ସୁଦ୍ଧା କାମ ହେଇଛି, ସେ କାମ ଗୁଡ଼ିକ ପ୍ରଥମେ ଆଗ ବୋର୍ଡ ମାରାଯାଉ। ଡିଏମ୍ ଫଣ୍ଡରୁ କେତେ ହେଇଛି, ଆଇସିଏଲ୍ କେତେ ହେଇଛି, ଆଉ ଏମସିଏଲ୍ ସିଏସ୍ଆର୍ କେତେ ହେଇଛି, ସବୁ ବୋର୍ଡ ମରାଯାଇ ଲେଖାଯାଉ। କଣ୍ଟ୍ରାକ୍ଟର କିଏ, ଅଟକଳ ବ୍ୟୟକଳ ଲେଖାଗଲେ ତା ପର୍ଦ୍ଦାଫାଶ ହେଇଯିବ ଆଉ ମନ୍ଦିର ମାଙ୍କର ସୁରୁଖୁରୁରେ ହେଇଯିବ।
ଓକେ, ଠିକ ଅଛି।